ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବର୍ଷା ବିତ୍ପାତ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଆମେ ପାଠ ବହିରେ ପଢ଼ୁ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, କିନ୍ତୁ ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା ତାହେଲେ ବର୍ତ୍ତମାନ କାର୍ତ୍ତିକ ଯାଇ ମାର୍ଗଶିର ଆସିବା ସମୟ ହେଇଗଲାଣି। କିନ୍ତୁ ଏହି ସମୟରେ ବର୍ଷା ସମସ୍ତଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଛି ଏବଂ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଦେଖିବା ରାଜ୍ୟ ପାଇଁ କୌଣସି ନୂଆ କଥା ନୁହେଁ। ଏଇଭଳି ଅକ୍ଟୋବର ଶେଷ ସପ୍ତାହରେ ପ୍ରାୟତଃ ଆମେ ବାତ୍ୟା ବା ସାମୁଦ୍ରିକ ଝଡ଼ର ସାମ୍ନା କରିଥାଉ, କିନ୍ତୁ ଚଳିତ ଥର ସେଇଭଳି ସାମୁଦ୍ରିକ ଝଡ଼ ଦେଖିବା ପାଇଁ ମିଳୁନି। କିନ୍ତୁ ଗତକାଲିଠାରୁ ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟ ତମାମ ବର୍ଷା ହେଉଛି ଏବଂ ଯାହାର ପ୍ରଭାବ ସାଧାରଣ ଜୀବନଯାତ୍ରା, ସାଧାରଣ ଜନତାଙ୍କ ଉପରେ ମଧ୍ୟ ପଡ଼ୁଛି। କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଏ ତମାମ ଜାଗାରେ ଗୋଟେ ପ୍ରକାର ବର୍ଷାର ବିତ୍ପାତ ଜାରି ରହିଛି। ଲୋକେ ବର୍ଷା ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଗଜପତିରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଯାହା ସୂଚନା ଆସୁଛି ଗୋଟିଏ ଜାଗାରେ ମାଟି ଅତଡ଼ା ଖସିଯାଇଛି, ଯାହାଫଳରେ 20ଟି ଘର ଭାଙ୍ଗିବା ସହିତ ପାଖାପାଖି 80 ଜଣ ଲୋକ ପ୍ରଭାବିତ ହୋଇଥିବା ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସମସ୍ତ ଜିଲ୍ଲାପାଳ ସତର୍କ ରହିବାକୁ ମନ୍ତ୍ରୀ କହିଛନ୍ତି।
ଅଛି ଆମ ପାଖରେ ସାରା ଓଡ଼ିଶାର ଏଭରେଜ୍ ହେଉଛି 45 ମିଲିମିଟର ଭିତରେ ବର୍ଷା ଅଛି। ଏଇଟା ଏଭରେଜ୍ ସାରା ଓଡ଼ିଶାର ଏବଂ ବିଭିନ୍ନ ବ୍ଲକରେ 100 ମିଲିମିଟର ଉପରେ ସବୁ ବର୍ଷା ହେଇଛି। ଆମେ ଟାଇମ୍ ଟୁ ଟାଇମ୍ ତାକୁ ଦେଖୁଛୁ। ସକାଳୁ SRC ଅନ୍ୟମାନଙ୍କ ସହିତ ମୁଁ କଥା ହେଇଛି, କଲେକ୍ଟରମାନଙ୍କୁ ସବୁ ଡିରେକ୍ସନ୍ ଦିଆହେଇଛି। ସେମିତି କିଛି ହେଇନାହିଁ। କଟକ ଜାଗାରେ, କଟକ ଜିଲ୍ଲାରେ କେଉଁଠି ଟିକେ ୱାଟର ଲଗିଂ ଦୁଇ ତିନିଟା ପଏଣ୍ଟରେ ହେଇଛି। ବାକି ଅନୁଧ୍ୟାନ ଆମେ ତ କରୁଛୁ ଏବଂ ଯାହା ଖବର ମିଳିଛି, ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ଘର ଯେଉଁ ପାହାଡ଼ ଉପରେ ଯେଉଁ ସେମାନେ ଘର କରିଥିଲେ, ସେ ଘର ଗୁଡ଼ାକ ମାଟି ଅତଟା ଖସିକିରି ଘର ଗୋଟେ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ସେଠି ଜିଲ୍ଲା କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ ସବୁ BDO, local officer ସେମାନଙ୍କୁ ସବୁ କୁହାହେଇଛି ଲୋକମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ସେଲ୍ଟର ଦେଇକିରି ତାଙ୍କୁ ଖାଇବା ପିଇବା ଦେଇକି ରଖିବା ପାଇଁ। ବାକି ସବୁ ଆମେ ୱାଚ୍ କରୁଛୁ, ନଦୀ ଗୁଡ଼ାକରେ ବର୍ଷା ହେଲେ କେଉଁଠି କ'ଣ ବର୍ଷା ହେଲେ କେଉଁଠି ଘର ଫର ଭାଙ୍ଗିଲେ କ'ଣ ହେଲେ ଯାହା ଏମର୍ଜେନ୍ସି କରିବା କଥା ତା ପାଇଁ ପ୍ରସ୍ତୁତ ଅଛନ୍ତି। ଅଲରେଡ଼ି କୁହାଯାଇଛି। ନାଇଁ, ଜିଲ୍ଲାପାଳ ପ୍ରିକସନ୍ ଅଛନ୍ତି। ଉପର ଲେବୁଲରେ ଆମର SRCଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କହିସାରିଛି, ତାକୁ ସେମାନେ ଦେଖୁଛନ୍ତି। ଆଉ ସକାଳୁ ମୁଁ SRC ସହିତ କଥା ହେଉଥିଲି, SRC ଅନ୍ୟ ଅଫିସର ସହିତ କଥା ହେଇଛନ୍ତି। ତାକୁ ଆମେ ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି। ଆମେ ତାକୁ ଦେଖୁଛୁ, ଅନୁଧ୍ୟାନ କରୁଛୁ କ'ଣ ହେବ।
ଆମେ ଦେଖୁଛେ ଗତକାଲିଠାରୁ ରାଜ୍ୟରେ ବର୍ଷା ଲାଗି ରହିଛି, ଯାହାଫଳରେ ଗୋଟେ ପ୍ରକାର ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି। ବିଭିନ୍ନ ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଠିକ୍ ଭାବରେ। ଦୋକାନ ବଜାର ଗୋଟେ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣିବା ପାଇଁ ଲୋକେ ହଇରାଣ ହରକତ ହେଉଥିବା ଦେଖିବା ପାଇଁ ମିଳୁଛି ବିଭିନ୍ନ ଜାଗାରେ। ଏବଂ ଅନ୍ୟପଟେ ଜଳବନ୍ଦୀ ସ୍ଥିତି ବା ଜଳବନ୍ଦୀ ପରିସ୍ଥିତି ଯେଉଁଭଳି ସୃଷ୍ଟି ହେଉଛି ଲୋକଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଲଗାତାର ଭାବରେ SRCଙ୍କ ପକ୍ଷରୁ ଏହି ଚଳିତ ବର୍ଷା ଉପରେ ବା ସମ୍ଭାବ୍ୟ ବନ୍ୟା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସେଭଳି ତମାମ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ୟା ଉପରେ କଡ଼ା ନଜର ରଖିଛନ୍ତି। କୋଭଳି ଭାବରେ ଧନଜୀବନ ହାନି ନ ହେବ, କିଭଳି ତଳି ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବେ ତା ଉପରେ ଜୋର ଦିଆଯାଉଛି। ଏହା ବାଦ ଯଦି ଆବଶ୍ୟକତା ପଡ଼େ ତାହେଲେ ସୁରକ୍ଷିତ ଭାବରେ ଲୋକଙ୍କୁ ଥଇଥାନ କରି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଯୋଗାଇବାର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ସେପଟେ ସୂଚନା ମୁତାବକ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ଅଧିକ ହୋଇଥିବାରୁ ଜିଲ୍ଲାପାଳ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ଷା ଯୋଗୁଁ ଅନ୍ୟପଟେ ଜନଜୀବନ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି କ'ଣ ଅଛି, ବର୍ଷାର ପରିମାଣ ଗତକାଲିଠାରୁ କିଭଳି ଥିଲା, ଆଜି କେତେ ବଢ଼ିଛି ଏବଂ ଯଦି ଆଗକୁ ପୁଣି 12 ଘଣ୍ଟା 24 ଘଣ୍ଟା ବର୍ଷା ହୁଏ ତାହେଲେ ସ୍ଥିତି କ'ଣ ହେବ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ଆଉ ପ୍ରଭାତ, ସମ୍ଭବତଃ ବର୍ତ୍ତମାନ ମଧ୍ୟ ଆମେ ଚିତ୍ରରେ ଦେଖୁଛେ କି ବର୍ଷା ଲାଗି ରହିଛି, ସ୍ଥିତି କେଉଁ ଦିଗକୁ ଯିବ ଯଦି ବର୍ଷା ଏଭଳି ଭାବରେ ଜାରି ରୁହେ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ଗ୍ରହଣ କରାଯିବ?
ହଁ ବିଭୁରଞ୍ଜନ, ଗତକାଲି ରାତିଠାରୁ ପ୍ରବଳ ଜୋର ବର୍ଷା ଲାଗି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ପୁରା ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ, 2ଟା ମ୍ୟୁନିସିପାଲିଟି ସବୁ ଜାଗାରେ ବର୍ଷା ଲାଗି ରହିଛି। ଯଦି ଏଇ ବର୍ଷା ଆହୁରି 2 ଦିନ ଲାଗି ରୁହେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବର୍ଷା ଅଛି ଚାଷ ପାଇଁ ଅନୁପଯୋଗ କୁହାଯାଇପାରିବ ନାହିଁ, କିନ୍ତୁ ଆ ପରେ ଯଦି ବର୍ଷା ଅଧିକ ରୁହେ ତାହେଲେ ନିଶ୍ଚିତ ଭାବେ ଚାଷ ପାଇଁ କ୍ଷତିକାରକ ହେବ, ଅନ୍ୟ କ୍ଷତିକାରକ ହେବ। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ା ସହରର ଏଇ ଗୋବରୀ ନଦୀ କୂଳରେ ଅଛୁ ଏବଂ ଯେଉଁ ଚାଷ ଜମି ସହର ଅଛି, ଆପଣ ସବୁ ଅଞ୍ଚଳ ଦେଖୁଛନ୍ତି କେଉଁଭଳି ଭାବରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ହେଉଛି, ସାମାନ୍ୟ ସମୟ ଟିକେ କମିଲେ ମଧ୍ୟ ବର୍ଷା ଲାଗି ରହୁଛି। ଆମେ ଦେଖୁଛୁ ଯେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ବେଶୀ ଚିନ୍ତାରେ ଅଛନ୍ତି ଚାଷୀ ଭାଇ ବର୍ତ୍ତମାନ, ଯେହେତୁ ସେମାନେ ବର୍ଷ ତମାମ ଯେଉଁ ଚାଷ କରିଥାନ୍ତି ଏବଂ ବର୍ଷ ତମାମ ତାଙ୍କର ଖାଦ୍ୟ ଯୋଗାଡ଼ କରିଥାନ୍ତି, ତେଣୁ ବର୍ଷକର ଦାନା ଉଜୁଡ଼ି ଯିବ ଯାହା ଯଦି ବର୍ଷା ଆହୁରି 2 ଦିନ ଲାଗି ରହେ, ଯାହା ପାଣିପାଗ ବିଭାଗର ଖବର।
ରହିଛି ଏବଂ ପାଣିପାଗ ବିଭାଗ ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ରଖିଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଏବଂ ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷତି, ଅଧିକ କ୍ଷତି ଘଟିପାରେ। ଅପରପକ୍ଷେ ଦେଖିବାକୁ ଗଲେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ କଚା ଘର ଅଛି, କିଛି କ୍ଷତି ଘଟିପାରେ ବୋଲିକି ଆଶା କରିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛନ୍ତି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଦିଆହେଇଛି, ସମସ୍ତ ଆର୍ଆଇମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତହସିଲ, ବ୍ଲକ, ବିଡ଼ିଓ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସଜାଗ ରହିବା ପାଇଁ। ଜିଲ୍ଲାପାଳଙ୍କର କହିବା କଥା ଯେ ଆମେ ସକାଳେ ଯୋଗାଯୋଗ କରିଥିଲୁ ଜିଲ୍ଲାପାଳଙ୍କୁ ଏବଂ ମଧ୍ୟ ଦିନ 12ଟା ବେଳେ ମଧ୍ୟ କଥା ହେଇଥିଲୁ ଜିଲ୍ଲାପାଳଙ୍କ ସହିତ ଯେ ଆମେ କଚା ଘର ଯେଉଁଗୁଡ଼ାକ ରହିଛି ସେଗୁଡ଼ିକ କିଭଳି ଭାବରେ କିଛି ଅସୁବିଧା ଯେଉଁଭଳି ନ ହୁଏ କି କାନ୍ଥ ପଡ଼ିକିରି କେହି ଯେମିତି କୌଣସି କ୍ଷତିକାରକ ନ ହୁଅନ୍ତି, ମେଡ଼ିକାଲ ଟିମ୍ ଆଲର୍ଟ ରହିବା ପାଇଁ। ୟା ବ୍ୟତୀତ ଯେ ରିଲିଫ୍ ଯଦି କୌଣସି ଜାଗାରେ ହଠାତ୍ ଦରକାର ହୁଏ, ଆବଶ୍ୟକ ପରେ, ବର୍ତ୍ତମାନ ସେ ପରିସ୍ଥିତି ଉପୁଜି ନାହିଁ, ଯଦି ପରବର୍ତ୍ତୀ ଅବସ୍ଥାରେ ସେ ପରିସ୍ଥିତି ଆସେ ତେବେ ନିଶ୍ଚିତ ଭାବରେ ଆମେ ସଜାଗ ଅଛୁ ଆଉ ସମସ୍ତ ବିଭାଗକୁ ସଜାଗ ରଖିଛୁ। ବିଶେଷ କରି ସିଏସ୍ଓ ମାନଙ୍କୁ, ବିଡ଼ିଓ, ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଫିସର ଏମାନଙ୍କୁ ସମସ୍ତଙ୍କୁ କଡ଼ାକଡ଼ି ଭାବରେ କୁହାଯାଇଛି କୌଣସି ଜିଲ୍ଲା ଛାଡ଼ିକିରି କେହି ବାହାରକୁ ଯିବେ ନାହିଁ, ଅଫିସ ସହିତ ଏବଂ ନିଜ ଅଞ୍ଚଳ ସହିତ, ନିଜ ଏରିଆ ସହିତ କଣ୍ଟାକ୍ଟରେ ରହିବେ। ଏହା ବ୍ୟତୀତ ଯେଉଁ ଗାଁରେ ଯେଉଁ ଆର୍ଆଇ ମାନେ ରହୁଛନ୍ତି ସେମାନଙ୍କ ସହିତ ବାରମ୍ବାର କଣ୍ଟାକ୍ଟରେ ରହିବେ ତହସିଲଦାର ମାନେ, ଏବଂ ଯଦି କୌଣସି ଜାଗାରେ କୌଣସି କ୍ଷତି ହେଉଛି, ଖବର ଆସୁଛି, ଇମିଡ଼ିଏଟ୍ ପହଞ୍ଚିବା ପାଇଁ ପ୍ରଶାସନ ତରଫରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ରଖିଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ରଖିଛନ୍ତି। ବିଶେଷ କରିକି ମେଡ଼ିକାଲ ଟିମ୍କୁ ମଧ୍ୟ କୁହାଯାଇଛି ଯେ ଆଲର୍ଟ ରହିବା ପାଇଁ, ଯଦି କୌଣସି ମୁହୂର୍ତ୍ତରେ ହଠାତ୍ କାନ୍ଥ ପଡ଼ିକି କୌଣସି କ୍ଷତି ହୋଇକରି କି ସାପ କାମୁଡ଼େ ବା ଯେହେତୁ ବର୍ଷା ହେଲେ ବିଲରେ ସାପ ମଧ୍ୟ ଉଠି ଆସନ୍ତି, ଚାଷ ଅଞ୍ଚଳ ଯେଉଁ ଗାଁ ଗହଳି ଅଞ୍ଚଳ ରହିଛି, ଯଦି ହଠାତ୍ ପହଞ୍ଚନ୍ତି ତାହେଲେ ସେମାନଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ପୁରା ଜିଲ୍ଲା ପ୍ରଶାସନ ତୟାର ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ୟା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ସେ ତ ପରିସ୍ଥିତି ଅନୁସାରେ ଜଣାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମହାକାଳପଡ଼ା ଅଞ୍ଚଳ କୁହନ୍ତୁ, ରାଜନଗର, ଆଳି, ରାଜକନିକା, ଯେଉଁ ଅଞ୍ଚଳରେ ଅଧିକ ଚାଷ ହୋଇଥାଏ, ଧାନ ଚାଷ କରାଯାଏ, ଧାନ ଚାଷ ଗୁଡ଼ିକ ଯେହେତୁ ଆମର ଯେଉଁ ଓଡ଼ିଆ ହିସାବରେ ରହିଛି ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ଯିବା ପରେ ଧାନର ଥୋର ବାହାରିଥାଏ ଏବଂ ଭଲ ଧାନ ଫସଲ ହୁଏ। ଏହି ସମୟରେ ଯଦି ବର୍ଷା ଅଧିକା ହେଲା ଏବଂ ଧାନ ବୁଡ଼ି ରହିଲା ତାହେଲେ ସେ ଧାନ ଗୁଡ଼ିକ ସବୁ ଅଗାରିରେ ପରିଣତ ହେଇଯିବ। ତେଣୁ ନିଶ୍ଚିତ ଭାବରେ କ୍ଷତି ଘଟିବ, ଯେ ଯେଉଁ ଚାଷୀମାନଙ୍କର ଅଧିକ କ୍ଷତି ଘଟିବ। ତେଣୁ ଏସବୁ ଉପରେ ନଜର ରଖାହେଇଛି। କିନ୍ତୁ ଯେହେତୁ ବର୍ଷାକୁ ତ କେହି ବନ୍ଦ କରିପାରିବେ ନାହିଁ, ତେଣୁ ସେଇ ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ କହିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତୟାର ଅଛି ଆଉ ସମସ୍ତେ ବି ସଜାଗ ହେବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଯେ ସମସ୍ତଙ୍କ ନିଜ ନିଜ ଅଞ୍ଚଳରେ ସମସ୍ତେ ଉପସ୍ଥିତି ରହିକି ସମସ୍ତଙ୍କ ସହିତ ଯୋଗାଯୋଗ ରଖିକିରି ଏବଂ ଲୋକମାନଙ୍କ ସହିତ ଆଲୋଚନା କରିକି ଲୋକମାନେ ମଧ୍ୟ ସଚେତନ ରହିବା ପାଇଁ କୁହାଯାଇଛି। କିନ୍ତୁ ତଳି ଅଞ୍ଚଳରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଯଦି ଆମେ କହିବା ତ 13 ନମ୍ବର ୱାର୍ଡ଼ କୁହନ୍ତୁ, 21 ନମ୍ବର ୱାର୍ଡ଼ କୁହନ୍ତୁ, ତଳି ଅଞ୍ଚଳରେ ଯେଉଁଠି ପାଣି ଜମିଥାଏ, ପୂର୍ବରୁ ତାହାର ଯେହେତୁ ନିଷ୍କାସନ ବ୍ୟବସ୍ଥା ଗତଥର କରାଯାଇଥିଲା, ତେଣୁ ଏବେ ଟିକେ କମ୍ ଅଛି। ତେଣୁ ଏ ବର୍ଷା ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗିବ, ନିଶ୍ଚିତ ଭାବରେ କୌଣସି ନା କୌଣସି ଅଞ୍ଚଳରେ ତଳି ଅଞ୍ଚଳରେ ପାଣି ଜମିବ। ୟାକୁ ନିଷ୍କାସନ କରିବା ପାଇଁ ମଧ୍ୟ ମ୍ୟୁନିସିପାଲିଟି ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟୁନିସିପାଲିଟି ଅଫିସର ସେଥିପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ତାହା ଆସନ୍ତାକାଲି ଜଣାପଡ଼ିବ। ସେମାନେ ପାଇପ୍ ପକାଉଛନ୍ତି କି 18 ନମ୍ବର ୱାର୍ଡ଼ ଯଦି କହିବା, ସେ ୱାର୍ଡ଼ରେ ମଧ୍ୟ ବିଭିନ୍ନ ସମୟରେ ପାଣି ଜମିଥାଏ। ତେଣୁ ଅପରପକ୍ଷରେ କହିବା ଗୋବରୀ କଥା କହିବା, ଗୋବରୀ ଯେହେତୁ ଯେଉଁ ସହର ଦେଇକି ଯାଇଛି, ଏ ଗୋବରୀ ନଦୀ ଦେଖୁଛନ୍ତି, ବର୍ତ୍ତମାନ ଗୋବରୀ ନଦୀ ପୁରା ଫୁଲ୍ ହେଇଗଲାଣି। ଯେହେତୁ ପୂର୍ବରୁ ପାଣି ଥିଲା ଏବଂ ଏବେ ବର୍ଷା ପାଣି ଚାଲିଛି, ସହର ଏବଂ ଆଖପାଖ ଅଞ୍ଚଳର ପାଣି ଏଇ ବାଟ ଦେଇକରି ପାସ୍ କରି ଯାଉଛି। ଗୋବରୀ ନଦୀ ମଧ୍ୟ ପୁରା ଫୁଲ୍ ବର୍ତ୍ତମାନ ଅଛି। ଯଦି ଆଉ ଟିକେ ଅଧିକ ବର୍ଷା ହୁଏ ମଧ୍ୟ ଗୋବରୀ ନଦୀର ଉଛୁଳା ପାଣି ମଧ୍ୟ କିଛି ଘରେ କିଛି ଅଞ୍ଚଳରେ ମଧ୍ୟ ପଶି ଯାଇପାରେ। ତେଣୁ ଏସବୁ ଅଞ୍ଚଳକୁ ସଜାଗ ରଖାହେଇଛି ଏବଂ
ନିଶ୍ଚୟ ପ୍ରଭାତ, ତାହେଲେ ବର୍ଷା ଜାରି ରହିଛି ଏବଂ ସୂଚନା ମୁତାବକ ଆଗକୁ ମଧ୍ୟ ବର୍ଷା ଜାରି ରହିବ ଏବଂ ଠିକ୍ ଏହି ସମୟରେ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ା ଯାଇ ନପାରେ। କିନ୍ତୁ ସବୁଠୁ ଭଲ କଥା ଏହା ବା ଭଲ ଖବର ଏହା ରହୁଛି କି ଆପଣ ଯାହା କହୁଥିଲେ କି ଜିଲ୍ଲା ପ୍ରଶାସନ ପୁରା ଗୋଟେ ପ୍ରକାର ତୟାର ହୋଇଅଛି ବା ପ୍ରସ୍ତୁତ ହୋଇଅଛି ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ।